ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ତରଫରୁ ବିରାଟ ରାଲି ଓ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରି ଶେଷରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛି। ଏହି ଦାବୀପତ୍ର ଦେବା ସମୟରେ ସୁଶୀଲ କୁମାର କର, ବୃନ୍ଦାବନ ମାଝୀ, ପିଙ୍କୁ ପାଣି, ଶ୍ରୀକାନ୍ତ ଦ୍ୱିବେଦୀ, ପ୍ରାଣବନ୍ଧୁ ନାଥ, ମହେଶ ରାୟ, ଚିତ୍ତରଞ୍ଜନ ଭୋଇ, ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ ସବୁ ଦାବି ରହିଛି, ଆସନ୍ତୁ ନଜର ପକାଇବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ କୁଚିଣ୍ଡା ରବିନାରାୟଣ ନାୟକ। କୁଚିଣ୍ଡା ଏନ୍ଏସିରେ ଯେଉଁ ପ୍ରକାର ଦୁର୍ନୀତି ଏବଂ ଅପବ୍ୟବହାର ଚାଲିଛି, ତାହା ଅନ୍ୟ ଏନ୍ଏସି ଠାରୁ ଫରକ ଅଛି। ଅନ୍ୟ ଏନ୍ଏସିରେ କୌଣସି ପଦକ୍ଷେପ ନେଇକରି କାମ ହେଉଛି, କିନ୍ତୁ କୁଚିଣ୍ଡା ଏନ୍ଏସିରେ ମୁଁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେବି। ଏଠି ଦୋକାନୀମାନଙ୍କୁ ଉଠାଯାଉଛି, ଏବେ ରିସେଣ୍ଟ ଉଠାଗଲା, କିନ୍ତୁ ତାକୁ ଥଇଥାନ ବର୍ତ୍ତମାନ ସୁଦ୍ଧା କରାଗଲାନି। ଏଠିକାର ଯେଉଁ ଯୋଜନା ଆସୁଛି କେନ୍ଦ୍ରରୁ, ଅର୍ଥ କମିଶନର 15 କୋଟି ଟଙ୍କା ଆମେ ପାଇଛୁ। 15 କୋଟି ଟଙ୍କା କ'ଣ କାମ ହେବ, କେମିତି କାମ ହେବ, ନା କାଉନସିଲ୍ ଜାଣୁଛି ନା ଲୋକ ଜାଣୁଛନ୍ତି। ଏ ପ୍ରକାର କାମ ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବେନିଫିସିଆରୀ ଓରିଏଣ୍ଟେଡ଼ କିଛି ଯୋଜନା ଅଛି, ମୁଦ୍ରା ବ୍ୟାଙ୍କ ହେଲା, ପ୍ରଧାନମନ୍ତ୍ରୀ ସ୍ୱ ରୋଜଗାର ଯୋଜନା, ସ୍ୱନିଧି ଯୋଜନା ହେଲା, ଏସବୁ ଯୋଜନାରେ ଏଠିକାର ଗରିବ ଲୋକମାନେ ଉପକୃତ ହେବା କଥା। ସେଇ ଯୋଜନାରେ ଆଜି ଉପକୃତ ହେବା ପରିବର୍ତ୍ତେ ସେମାନେ ଯେଉଁ କଷ୍ଟ ପାଉଛନ୍ତି, ସେ କିଛି ସେମାନଙ୍କୁ ଦିଆଯାଉନି। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ଏବଂ ଏଠିକାର ଗରିବ ଲୋକମାନଙ୍କୁ ଯେଉଁ ବ୍ୟବସ୍ଥା କରିବା କଥା, 4 ଡିସମିଲ ଜାଗା ମିଶନ ନାଁରେ ପାଇବା କଥା, ଆଜି ପାଣି ପ୍ରତ୍ୟେକ ଘରକୁ ଯିବା କଥା, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏ ସରକାର ସରକାରୀ ଯୋଜନାକୁ ବି ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ। ଆମେ ଦେଖୁଥିଲୁ ଯେ କ'ଣ କରିଛନ୍ତି 54 ବର୍ଷରେ, ଏନ୍ଏସିରେ କ'ଣ କରିଛନ୍ତି କହିପାରିବେ କି? ସରକାର କ'ଣ କରିଛନ୍ତି କୁଚିଣ୍ଡା ଏନ୍ଏସିକୁ? ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ଏ ପ୍ରକାର ଆଜି କୁଚିଣ୍ଡା ଏନ୍ଏସି କଷ୍ଟରେ ଚାଲିଛି। ଏଠିକାର ଲୋକମାନେ ଆଦିବାସୀ, ହରିଜନ, ଖଟିଖିଆ ଗରିବ ଲୋକମାନେ ଅଛନ୍ତି। ଏଠିକାର ଏନ୍ଏସି ଯେତେବେଳେ ବସାଗଲା, ସେତେବେଳେ ଲୋକମାନଙ୍କୁ ଡାକି ଡାକି ଏଠି ବସାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଗଲା ନାହିଁ। ଏ ହେଉଛି କୁଚିଣ୍ଡା ଏନ୍ଏସି ଲୋକ ରହୁଥିବା ଲୋକମାନଙ୍କର ଦୁର୍ଭାଗ୍ୟ। ସେହି ଦୃଷ୍ଟି ନେଇ ଆମେ ଦାବିପତ୍ର ଦେଇଛୁ ମହାମହିମ ରାଜ୍ୟପାଳଙ୍କୁ ଯେ ଏହାର ବ୍ୟବସ୍ଥା କରାଯାଉ, କାରଣ ତାଙ୍କର ସିଡ୍ୟୁଲ୍ ଏରିଆ ଭିତରେ ଆସୁଛି, ରାଜ୍ୟପାଳଙ୍କ ସିଡ୍ୟୁଲ୍ ଏରିଆ ଭିତରେ ଅଛି। ଏବଂ ଏଠିକାର ପ୍ରଶାସନକୁ କହିଛୁ ଛୋଟ ଛୋଟ କାମ ଗୁଡ଼ାକ ତୁରନ୍ତ କାମ କରିବା ପାଇଁ, ଯଦି ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆଜ୍ଞା, ମୋ ନାଁ ମହେଶ ରାୟ, ମୁଇଁ ସାଧାରଣ ସମ୍ପାଦକ କୁଚିଣ୍ଡା ଏନ୍ଏସି ବିଜେପି।
ଭାରତୀୟ ଜନତା ପାର୍ଟି ନଗର ତରଫରୁ ଆଜି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ଏକ ଶୋଭାଯାତ୍ରା ବାହାରି ଆପଣ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିପତ୍ରରେ କ'ଣ କ'ଣ ସବୁ ଉଲ୍ଲେଖ କରିଛନ୍ତି, ଆପଣ ସବୁ କ'ଣ ଦାବି ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଖ୍ୟତଃ 11 ଦଫା ଦାବି ଦେଇ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ କରି ଉପଜିଲ୍ଲାପାଳଙ୍କ ଜରିଆରେ। ସେଥିରେ ମୁଖ୍ୟତଃ ଆମ ପ୍ରମୁଖ ଦାବି ଅଛି ଯେ ଯେଉଁ ସବୁଜ କାର୍ଡ଼ଧାରୀ ଅଛନ୍ତି କିମ୍ବା ଭୂମିହୀନ ଅଛନ୍ତି, ତାଙ୍କୁ 4 ଡିସମିଲ୍ ଜାଗା ଆଉ ସବୁଜ କାର୍ଡ଼ଧାରୀମାନଙ୍କୁ 8 ଡିସମିଲ୍ ଜାଗା ସରକାର ଘୋଷଣା କରିଛନ୍ତି, ବିଗତରେ ପାଇବାର କଥା, କିନ୍ତୁ ଆଜି ପାଇଁ ପାଇପାରିନାହାନ୍ତି ସେ। ଏବଂ ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ଆମର ଗରିବ ଲୋକମାନେ ଘର ପାଇବାର କଥା, ସେ ଘର ମାନେ ସେଇଟା ପାଇନି ପାର ଯୋଗ୍ୟ ହିତାଧିକାରୀମାନେ। ଆଉ ଆମର ଯେନ୍ ବୃଦ୍ଧ ହେଲା, ବିକଳାଙ୍ଗ ହେଲା କି ଆମର ବିଧବା ଭତ୍ତା ମାନକେ ଯେନ୍ କାର୍ଡ଼ଧାରୀ ମାନକେ ସେମାନକେ ହଇରାଣ କରୁଛନ୍, ସେ କାର୍ଡ଼ ପାଇବାରେ ସେମାନେ ରାସନ କାର୍ଡ଼ରେ ଅନିୟମିତତା ହେଉଛେ। ଏନ୍ଏସିରେ ତ ଦୁର୍ନୀତିର କହିଲେ ନି ସରେ। ଏନ୍ଏସିଟା ପୁରା ଦୁର୍ନୀତିରେ ଭରି ପରିପୂର୍ଣ୍ଣ, ପୁରା ସବୁ କାର୍ଯ୍ୟରେ ତାଙ୍କର ଦୁର୍ନୀତି ଚାଲିଛେ, ବିନା ଫଳକରେ କାମ ଚାଲିଛେ। ଇ ପ୍ରକାର ଦୁର୍ନୀତି ବିରୋଧରେ 11 ଦଫା ଦାବି ନେଇ ଆଜକା ଆମେ ଉପଜିଲ୍ଲାପାଳଙ୍କୁ ଏକ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।